ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି BA HI 12ର assignment first question answer ବିଷୟରେ। ଯଦି ଆପଣମାନେ କମ୍ପ୍ଲିଟ୍ ଦେଖିବେ ଭିଡ଼ିଓକୁ, ତେବେ ଆପଣମାନେ ସମସ୍ତ 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଭିଡ଼ିଓ ଦେଖିବା ସମୟରେ ଆପଣଙ୍କର ବୁକ୍ ଏବଂ ଆପଣଙ୍କ ଯେଉଁ ଚାରିଟି ବୁକ୍ ଅଛି, ବ୍ଲକ୍ ଅଛି, ତାକୁ ରଖନ୍ତୁ ଏବଂ ଗୋଟେ ପେନ୍ ରଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଟିକ୍ କରିପାରିବେ ଆପଣଙ୍କର ପେଜ୍ ନମ୍ବର ଏବଂ କ୍ୱେଶ୍ଚନ୍ ଆନ୍ସର୍। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 3ରେ ଏହାର ଆନ୍ସର୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 11ରେ ଅଛି ଏବଂ କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 23ରେ ଏହାର ଆନ୍ସର୍ ଅଛି। ତାପରେ ଆପଣଙ୍କର ରହିଛି କ୍ୱେଶ୍ଚନ୍ ନମ୍ବର ଯେଉଁ ଆପଣଙ୍କର ଡିର ଆନ୍ସର୍ ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 21ରେ ଏହାର ଆନ୍ସର୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ବ୍ଲକ୍ 2ର ପେଜ୍ ନମ୍ବର 8ରେ ଏହାର ଆନ୍ସର୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ବ୍ଲକ୍ 3ର ପେଜ୍ ନମ୍ବର 24ର ଏହାର ଆନ୍ସର୍ ଅଛି ଏବଂ କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣଙ୍କ ବ୍ଲକ୍ 2ର ପେଜ୍ ନମ୍ବର 11ରେ ଏହାର ଆନ୍ସର୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର ଏଚ୍ର ଯେଉଁ ଆପଣଙ୍କର ଆନ୍ସର୍ ବ୍ଲକ୍ 2ର ପେଜ୍ ନମ୍ବର 16ରେ ଏହାର ଆନ୍ସର୍ ଅଛି। କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 29ରେ ପାଇପାରିବେ ଏବଂ କ୍ୱେଶ୍ଚନ୍ ନମ୍ବର ଜେର ଯେଉଁ ଆପଣଙ୍କର ଆନ୍ସର୍ ବ୍ଲକ୍ 4ର ପେଜ୍ ନମ୍ବର 5ରେ ଏହାର ଆନ୍ସର୍ ଅଛି। ଗ୍ରୁପ୍ ବି କ୍ୱେଶ୍ଚନ୍ର ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 9ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ବ୍ଲକ୍ 3ର ପେଜ୍ ନମ୍ବର 26ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର 25 ନମ୍ବର ପେଜ୍ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 8ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 17ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ବ୍ଲକ୍ 3ର ପେଜ୍ ନମ୍ବର 5ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 7ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 14ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ବ୍ଲକ୍ 4ର 15 ନମ୍ବର ପେଜ୍ରେ ଏହାର ଆନ୍ସର୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କ୍ୱେଶ୍ଚନ୍ ନମ୍ବର ଜେର କ୍ୱେଶ୍ଚନ୍ର ଆନ୍ସର୍ ବ୍ଲକ୍ 4ର 12 ନମ୍ବର ପେଜ୍ରେ, ପେଜ୍ ନମ୍ବର 12ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ ଚାଲନ୍ତୁ ଗ୍ରୁପ୍ ସିକୁ ଡିସ୍କସ୍ କରିବା, ଯାହା ରହିଛି ଗ୍ରୁପ୍ ସିର ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍, ଯେଉଁ କ୍ୱେଶ୍ଚନ୍ ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 13ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 90ରେ ଏହାର, ଏଇ 90ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 24ରେ ପାଇପାରିବେ ଏହାର ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣଙ୍କର ବ୍ଲକ୍ 2ର ଫାଷ୍ଟ ପେଜ୍ ନମ୍ବର 26 16ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 29ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ବ୍ଲକ୍ 2ର ପେଜ୍ ନମ୍ବର 33ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 6ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 5ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର, ସରି, କ୍ୱେଶ୍ଚନ୍ଟିର ପେଜ୍ ମେନସନ୍ କରା ନାହିଁ, କମେଣ୍ଟ ସେକ୍ସନ୍ ମୁଁ ବତେଇଦେବି। କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ବ୍ଲକ୍ 4ର ପେଜ୍ ନମ୍ବର 20 ଟୁ 27 ମଧ୍ୟରେ ଏହାର ଆନ୍ସର୍ ଅଛି। ଗ୍ରୁପ୍ ଡି କ୍ୱେଶ୍ଚନ୍ର ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 12ରୁ 13 ପର୍ଯ୍ୟନ୍ତ ଏହି ଆନ୍ସର୍, ଏ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 21ରୁ 23 ମଧ୍ୟରେ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର 5ରୁ ପେଜ୍ ନମ୍ବର 5ରୁ 6 ମଧ୍ୟରେ ଆପଣମାନେ ପାଇପାରିବେ। ତାପରେ ଆପଣଙ୍କ କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ 4ର 11ରୁ 14 16 ମଧ୍ୟରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ଧନ୍ୟବାଦ।